ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପି ଅମୃତଭଣ୍ଡା ବୁଟ ଆଳୁ ତରକାରୀ ବନାହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡାଟାକୁ କାଟିକି ଆମେ ଏଠି ପାଣିରେ ରଖିନେଇଛୁ। ବୁଟ ଡାଲିଟାକୁ ଏଠି ଦେଖନ୍ତୁ, ଆମେ ଘଣ୍ଟେ ହେଲା ପାଣିରେ ବତୁରେଇକି ରଖିନେଇଛୁ। ବର୍ତ୍ତମାନ ଆମେ ଅମୃତଭଣ୍ଡା ବୁଟ ଆଳୁକୁ ସିଝେଇ ନେବା। ଏବେ ପ୍ରେସରରେ ଦେଇଦେବା ସବୁକୁ। ସିଝିବା ପାଇଁ ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇଦେବା। ଗୋଟେ ହୁଇସିଲ୍ ଦେଇ ଏସବୁକୁ ଆମେ ସିଝେଇ ନେବା। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଏଠି ଦେଖନ୍ତୁ, ମସଲାରେ ଆମେ ସବୁ କ'ଣ କ'ଣ ନେଇଛୁ। ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଏସବୁକୁ ଆମେ ପୁରା ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମସଲା କଷିବା ପାଇଁ କଡ଼େଇରେ ତେଲ ପକାଇବା। ତେଲଟା ଦେଖନ୍ତୁ, ଏଠି ତାତି ଆସିଲାଣି। ତେଜପତ୍ର ଖଣ୍ଡେ ପକାଇଦେବା। କିଛି ଗୋଟା ଜିରା ଅଳ୍ପ ଫୁଟେଇବା। ଗୋଟା ମସଲା ଅଳ୍ପ ଏଥିରେ କିଛି ପକାଇଦେବା। କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ପକାଇଦେବା। ହାଲକା ହାଲକା ଏସବୁକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଗୋଟା ମସଲାଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟା ଆମର କଷିବାର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏଠି ଦେଖନ୍ତୁ, ମସଲାଟାକୁ କଷିବାର ପ୍ରାୟ ଆମର 4ରୁ 5 ମିନିଟ୍ ହେଇଗଲାଣି। ମସଲାଟା ବି ଆମର ଏଠି 40ରୁ 50% ଭଳିଆ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା କାଟିକି ରଖିଥିବା ବିଲାତିଟାକୁ ପକାଇଦେବା। ମସଲା ସହିତ ବିଲାତିଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବିଲାତିଟା ସିଝିବା ପାଇଁ ଲୋ ଫ୍ଲେମ୍ରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ବିଲାତିଟାକୁ ଆମର ମସଲା ସହିତ ଘୋଡ଼େଇକି ସିଝିବାର ପ୍ରାୟ ଆମର 3 ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ବିଲାତିଟା ଆମର ସିଝି ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲାଟାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଚିକେନ୍ ମସଲାଟା ମସଲା ସହିତ ଆମର ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ 5 ମିନିଟ୍ ଭଳିଆ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ କଷିବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଦେଖନ୍ତୁ, ଏଠି ମସଲାର ଆମର ବଡ଼ ଭାବରେ ତେଲ ଛାଡ଼ି ଆସିଲାଣି। ମସଲାଟା ବି ଆମର ଏଠି ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଯେଉଁ ସିଝେଇକି ରଖିଥିଲୁ ବୁଟ ଆଳୁ ଅମୃତଭଣ୍ଡାକୁ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିନେବା। ଏଠି ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ ଗରମ ମସଲା ଗୁଣ୍ଡ ପକାଇଦେବା, କସ୍ତୁରୀ ମେଥି ପତ୍ର ପକାଇଦେବା, କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା।
ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଅମୃତଭଣ୍ଡା ବୁଟ ଆଳୁ ତରକାରୀ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।